ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ।
ବୋଲରଙ୍କ ଚମତ୍କାର ପ୍ରଦର୍ଶନ ପରେ ରୋହିତ ଶର୍ମାଙ୍କ ଶତକ ବଳରେ ଭାରତ ବୁଧବାର ଅନୁଷ୍ଠିତ ଆଇସିସି ବିଶ୍ୱକପ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 6 ୱିକେଟରେ ପରାସ୍ତ କରିଛି। ରୋଜ୍ ବାଉଲର ସ୍ଲୋ ପିଚ୍ରେ ବ୍ୟାଟିଂ କଷ୍ଟସାଧ୍ୟ ହେଉଥିବା ବେଳେ ରୋହିତ କ୍ୟାରିୟରର 23ତମ ଦିନିକିଆ ଶତକ ହାସଲ କରି ନିଜ ଦକ୍ଷତାର ପ୍ରମାଣ ଦେବା ସହ ଭାରତକୁ ବିଜୟ ସ୍ୱାଦ ଚଖାଇଛନ୍ତି। ୟୁଜବେନ୍ଦ୍ର ଚହଲ ଚାରୋଟି ଏବଂ ଯଶପ୍ରୀତ ବୁମରା ଓ ଭୁବନେଶ୍ୱର କୁମାର ଦୁଇଟି ଲେଖାଏଁ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକା ଇନିଂସକୁ 50 ଓଭରରେ 9 ୱିକେଟ୍ ବିନିମୟରେ 227 ରନରେ ସୀମିତ ରଖିଥିଲେ। ଜବାବରେ ଭାରତ ରୋହିତଙ୍କ ଅପରାଜିତ ଶତକ 144 ବଲରେ ମୋଟ 122 ରନ୍, 13ଟି ଚୌକା, ଦୁଇଟି ଛକା ବଳରେ 47 ଓଭର 3ଟି ବଲରେ 4 ୱିକେଟ୍ ହରାଇ 230 ରନ୍ ସଂଗ୍ରହ କରିନେଇଥିଲା। ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ମହେନ୍ଦ୍ର ସିଂ ଧୋନି 34 ରନ୍, ଲୋକେଶ ରାହୁଲ 26 ରନ୍, ଅଧିନାୟକ ବିରାଟ କୋହଲି 18 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 15 ରନ୍ ସ୍କୋର କରିଥିଲେ। ସ୍ମରଣୀୟ ଶତକୀୟ ଇନିଂସ ପାଇଁ ରୋହିତ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ।